ଦେଖନ୍ତୁ, ଶ୍ରୀ ପ୍ରସନ୍ନ ପାଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯେଉଁ ଠିକ୍ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କ'ଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ୍, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କ'ଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି। ଆଉ ବିଶେଷ କରି ଯେତେବେଳେ ତାଙ୍କର ସେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ସତ୍ତ୍ୱେ ଯେତେବେଳେ ତାଙ୍କୁ ତଡ଼ିଦେବା କଥା, ଦଳ ତାଙ୍କୁ ମୁରବୀ ହିସାବରେ ସମ୍ମାନ ଦେଇଥିଲା ଯେ ବୟସ ଯୋଗୁଁ କାଳେ କିଛି ଭୁଲ ହେଇଯାଇଛି, ଆମେ ବୟସକୁ ସମ୍ମାନ ଦେବା ଏବଂ ତାଙ୍କୁ ଦଳରୁ ଯେଉଁ ଡିସିପ୍ଲିନାରୀ ଆକ୍ସନ୍ ନେବା ଦରକାର, ସେ ସମୟରେ ଆମେ କହିଲେ ଯେ ନାଇଁ, ଜଣେ ପୁରୁଣା ଲୋକ ସେ ଥାଆନ୍ତୁ। ଆପଣ ଭାବନ୍ତୁ, ଯେତେବେଳେ ବର୍ଷେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷକୁ ଟେକିକିରି କହୁଛନ୍ତି, ଆଜି ଯାହାଙ୍କ ବିରୋଧରେ ସେ କହିକିରି ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି, ଆପଣ ଭାବନ୍ତୁ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟଶାଣୀ ଡିମାଣ୍ଡ କରିବେ ଯେ 4ଟି ଟିକେଟ ମୋ ପରିବାରରୁ ମୋତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ। ଗୋଟେ ପରିବାରର 4ଟି ଲୋକଙ୍କୁ ତାଙ୍କ ଜ୍ୱାଇଁ ପାଇଁ ଟିକେଟ ଦରକାର, ତାଙ୍କ ଘରେ ଅନ୍ୟାନ୍ୟ ମେମ୍ବର ପାଇଁ ଟିକେଟ ଦରକାର, ତାଙ୍କ ପାଇଁ ଟିକେଟ ଦରକାର। ମୋତେ ଆପଣ କୁହନ୍ତୁ, ଦଳ ସିନା ଭାଇରାଲ କଲ୍ଟିକୁ ଜଣେ ବୟସ୍କ ଲୋକ ବୋଲି କହିକିରି ଆମେ ତାଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ 4ଟି ଟିକେଟ କଥା ଜଣେ ଉଠେଇବ, ଆପଣ କ'ଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ଦଳ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ଇନ୍ ପ୍ରିନ୍ସିପଲ୍ ଆମ ଦଳରେ ସେ ଜିନିଷ ହେଇପାରିବ ନାହିଁ, ତାଙ୍କୁ କରାଗଲା ନାହିଁ। କିନ୍ତୁ ୟା ଭିତରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବାବା ପାଟଶାଣୀ, ମୁଁ ଯେମିତି ଆଗରୁ କହିଲି ଯେ କ'ଣ କୁହନ୍ତି ସେ ନିଜେ ଜାଣିପାରନ୍ତିନି, କୋଉଠିକି ଯାଆନ୍ତି ସେଟା ମଧ୍ୟ ସେ ନିଜେ ଜାଣିପାରନ୍ତିନି। କିଛି ଦିନ ତଳେ ମୁଁ କହୁଛି, ଆପଣମାନେ କେହି ଖରାପ ଭାବିବେ ନାହିଁ, ଆପଣ ଗଣମାଧ୍ୟମର ସମସ୍ତେ ସକ୍ରିୟ ଲୋକ। କିଛି ଦିନ ତଳେ ଶ୍ରୀ ବୈଜୟନ୍ତ ପଣ୍ଡା ଦିଲ୍ଲୀ ତାଙ୍କର ବାସଭବନରେ ଏ ଯେଉଁ ଲୋକ ଯେଉଁମାନେ ସବୁ ବିଜେଡିରୁ ଯାଇଛନ୍ତି କୌଣସି ନା କୌଣସି କାରଣରୁ, ତାଙ୍କୁ ନେଇକରି ଗୋଟେ ମିଟିଂ ଆପଣ କରୁଛନ୍ତି। ଆଉ ମିଟିଂ କଲାବେଳକୁ ଆପଣ ତାଙ୍କୁ ନିର୍ଦ୍ଦେଶ କ'ଣ ଦେଉଛନ୍ତି ନା ଆପଣ ଯାଇକରି କୁତ୍ସାରଟନା କରିବେ। ଇଏ କ'ଣ? ଯଦି ବୈଜୟନ୍ତ ବାବୁଙ୍କର ଦମ ଅଛି, ତାହେଲେ ସେ ସାମ୍ନାସାମ୍ନି ଲଢ଼ନ୍ତୁ ନା। ଇଏ ପଛରେ ଲୁଚିକିରି କାମୋଫ୍ଲାଜଡ ୱେରେ ବାବା ପାଟଶାଣୀ ଯିଏ ନିଜେ ଜାଣିପାରୁନାହାନ୍ତି କୁଆଡ଼େ ଯାଉଛନ୍ତି, କ'ଣ କହୁଛନ୍ତି, ଆପଣ ତାଙ୍କୁ ଲଗେଇଦେଲେ ଗୋଟେ ଷ୍ଟେଟମେଣ୍ଟ ପାଇଁ, ଯେଉଁ ଷ୍ଟେଟମେଣ୍ଟର ଭିତ୍ତି ନାହିଁ କି ବେସ୍ ନାହିଁ। ଆପଣ ଭାବନ୍ତୁ, ଗୋଟେ ପରିବାର ଯଦି 4ଟି ଟିକେଟ ଚାହିଁବ, ଦଳର ଅନ୍ୟମାନେ କୁଆଡ଼େ କିଏ କ'ଣ କରିବେ? ଆଉ ତାଙ୍କର ଆମେ ତାଙ୍କୁ ଅତ୍ୟନ୍ତ ଗୁରୁତ୍ୱ ଦେଉ, ତାଙ୍କୁ ଅନେକ ଥର ପଠା ହେଇଛି ପାର୍ଲାମେଣ୍ଟକୁ, ଅନେକ ଥର ଦଳର ମାନେ ସୁପ୍ରିମ ପୋଜିସନରେ ସେ ରହିଛନ୍ତି, ତଥାପି ଆଗରୁ ଭୁଲ କରିଥିଲେ, ଦଳକୁ ଉପରେ ଟିପ୍ପଣୀ ଦେଇଥିଲେ। ପୁଣି ଥରେ ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ମହନୀୟତା ଯେ ତାଙ୍କୁ ଗ୍ରହଣ କରାଗଲା, ସେ ଥିଲେ, ତାପରେ ଭାଇରାଲ କଲ୍ ହେଲା, ତଥାପି ବୟସ୍କ ଲୋକ ହିସାବରେ ଗ୍ରହଣ କରାଗଲା। ଯେତେବେଳେ 4ଟି ଟିକେଟ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ମନା କରାଗଲା। କିନ୍ତୁ ମନା କରିବା ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଥିଲି, ଅତି ଅତି ଉଚ୍ଚ ଭଏସରେ ସେ ଯାହାଙ୍କ ବିଷୟରେ ଆଜି କହିଛନ୍ତି ତାଙ୍କୁ ଟେକୁଛନ୍ତି ଯେ ସେ ଭଲ କାମ କରୁଛନ୍ତି। ସେ ଯେଉଁ ନେତା ବିଷୟରେ ଆଜି ଟିପ୍ପଣୀ ଦେଉଛନ୍ତି ତାଙ୍କୁ ଟେକୁଛନ୍ତି ସେ ଭିଡ଼ିଓରେ, ଆଉ କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି। ଆଜି କେବଳ ଏତିକି କହିବି, ବାବା ପାଟଶାଣୀଙ୍କ ପ୍ରତି ଦଳର ଅନେକ ଲୋକଙ୍କର ଭକ୍ତି ଅଛି, ଆମେ ତାଙ୍କୁ ଭଲ ପାଉ। କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯେ ଏଇ ବୟସରେ ବୈଜୟନ୍ତ ପଣ୍ଡାଙ୍କ କଥାରେ ଆପଣ ଏଇ ଟାଇପ୍ର ଟିପ୍ପଣୀ ଦେବେ ଏବଂ ନିଜର ପଲିଟିକାଲ ସମ୍ମାନକୁ ତଳେ ପକେଇବେ, ସେଇଟା ବାବା ପାଟଶାଣୀ ବୁଝିବା ଦରକାର। ଆଉ ଏସବୁ ଟାଇପ୍ର ଚିପ୍ ହାରାକିରି ଗୋଟେ ପଟେ ତ ବୈଜୟନ୍ତ ପଣ୍ଡା କରୁଛନ୍ତି, ଯାହାଙ୍କର ସାହସ ନାହିଁ ଓପନଲି ଆସି ଲଢ଼ିବେ, ଆଉ ଗୋଟେ ପଟେ ସେ ଯାହାକୁ ଶିଖେଇଛନ୍ତି ସିଏ ଚେଷ୍ଟା କରୁଛନ୍ତି ଯେ।
ଯେ ଆପଣ ଯାଇକରି କହିଲେ ଆପଣ ତାଙ୍କୁ ନ୍ୟୁନ କରିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛୁ ଯେ ଗୋଟେ ଗଣତାନ୍ତ୍ରିକ ଦଳ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ସୋସିଆଲ ମୁଭମେଣ୍ଟ ହିସାବରେ ପରିଣତ ହେଇଛି। ଆଉ ମନେ ରଖିଥାନ୍ତୁ, ଆଜି ବି ଆମେ ଓଡ଼ିଶାରେ ଏକ ନମ୍ବର ଦଳ। କୌଣସି ନିର୍ବାଚନ ଆଗକୁ ଆସିବ, ଏତିକି ମନେ ରଖିଥାନ୍ତୁ, ଲୋକଙ୍କର ହୃଦୟରେ ଶ୍ରୀ ନବୀନ ପଟ୍ଟନାୟକ, ଲୋକେ ଭଲ ପାଆନ୍ତି ବିଜେଡିକୁ। ପୁଣି ଥରେ ବିଜେଡି ଫୁଲ୍ ମେଜରିଟିରେ ଆଉ ଥରେ ଆସିବ। କିନ୍ତୁ ଏ ଟାଇପ୍ର ବ୍ୟକ୍ତିତ୍ୱ ଯିଏ ବର୍ଷେ ତଳେ ଯାହାକୁ ଟେକିକିରି ଆପଣ ନେଇକିରି ଆକାଶରେ ଛୁଇଁଥିଲେ, କାହିଁକି ଛୁଆଉଥିଲେ ଆଜ୍ଞା? ବାବା ପାଟଶାଣୀ ଉତ୍ତର ଦେବା ଦରକାର। ସେ ଭିଡ଼ିଓରେ ଯାହାକୁ ଟେକୁଥିଲେ ଆଜି ଗାଳି ଦଉଛନ୍ତି। ଆପଣ କ'ଣ ନିଜ ପରିବାରର ଚାରୋଟି ଲୋକ ଟିକେଟ ପାଇବେ ବୋଲି ଏତିକି ଟେକୁଥିଲେ? ଆଜି ଯେତେବେଳେ ଟିକେଟ ପାଇଲେ ନାହିଁ, ଆଜି କୁତ୍ସରଟନା କରୁଛନ୍ତି। ଏ ଟାଇପ୍ର ଲୋକ ଓଡ଼ିଶା ରାଜନୀତି ପାଇଁ ଆଉ ଶୁଭଙ୍କର ନୁହେଁ। ମୁଁ ଭାବୁଛି ବାବା ଏ ଜିନିଷ ବୁଝିବେ ଆଉ ଏ ଟାଇପ୍ର ଶସ୍ତା ହରାକିରି ବୈଜୟନ୍ତ ବାବୁ ବି ବନ୍ଦ କରିବେ, ଇଏ ବି ବନ୍ଦ କରିବେ।
ବିକେ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଗକୁ ଉଠି ପାରିବ ନାହିଁ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଜଣେ ଲୋକ ଯିଏ ଆପଣମାନଙ୍କ ମାଧ୍ୟମରେ ଓପନଲି କହିଛନ୍ତି ମୁଁ ସନ୍ନ୍ୟାସ ନେଇଛି, କୌଣସି ଜିନିଷରେ ତାଙ୍କର ଆଉ ଆପଣଙ୍କର ଫିଜିକାଲ ପ୍ରେଜେନ୍ସ ଆଉ କେଉଁ ଜିନିଷରେ ନାହିଁ ଯେଉଁଠି, ଆଉ ତାଙ୍କୁ ନେଇକିରି ଟାଣିକିରି ଆପଣ ଯଦି ଚାହିଁବେ ଯେ ନିଜର ପଲିଟିକାଲ ଲାଇଫ ଆଉ କିଛି ଦିନ ବଞ୍ଚିଯିବେ, ମୋତେ ତ ଲାଗୁଛି ଭାରି ଶସ୍ତା ବାଟ ସିଏ ନେଉଛନ୍ତି। ନବୀନ ବାବୁ ଭାରି ସ୍ପଷ୍ଟରେ ଯାହା ଆପଣଙ୍କର ପ୍ରଶ୍ନ ତାର ଉତ୍ତର ଥରେ ନୁହେଁ ଦି ଥର ଦେଇଛନ୍ତି। ଆମେ ଆଶା କରିବା ରାଜନୀତି କରନ୍ତୁ, କିନ୍ତୁ ରାଜନୀତି କରିବାକୁ ଯାଇକିରି ଯେଉଁ ତଳ ସ୍ତରକୁ ଯାଉଛନ୍ତି ସେ ତଳ ସ୍ତରକୁ ନ ଯାଆନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଶସ୍ତା ଯେଉଁଟା ଶ୍ରୀ ପାଟଶାଣୀ ବର୍ଷେ ତଳେ ଆପଣ ଟେକୁଥିଲେ, ତାଙ୍କୁ ନେଇ ଆକାଶରେ ଛୁଉଁଥିଲେ, ଯିଏ ଗଣତାନ୍ତ୍ରିକ ଥିଲେ, ଯିଏ କନଷ୍ଟିଟ୍ୟୁସନାଲ ମେସିନାରୀକୁ ମାନୁଥିଲେ, ଆଜି ତାଙ୍କ ଉପରେ ଆପଣ ଟିପ୍ପଣୀ ଦେବେ, ଏସବୁ ଶସ୍ତା ରାଜନୀତି ଓଡ଼ିଶାବାସୀ କେବେ ହେଲେ ବି ଗ୍ରହଣ କରିବେ ନାହିଁ।
ଅମର ଶତପଥୀ ଯେଉଁ ଯେଉଁ ଟିପ୍ପଣୀ ଦେଇଛନ୍ତି ବିଜୁ ଜନତା ଦଳ ଏଗନେଷ୍ଟରେ, ସେ ସବୁ କିଛି ସତ୍ୟ, ଆଉ ଏଇଟା ପୁରା ତାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଗୋଟେ ଦିନ ତଳେ ସେ କହିଥିଲେ ଯେ ମୁଁ ଏବେ ଦଳରେ ଅଛି। କାଲି ଦଳର ଷ୍ଟେଟମେଣ୍ଟ ଯେତେବେଳେ ଗଲା ତାପରେ କହୁଛନ୍ତି ମୁଁ ରିନ୍ୟୁ କରିନାହିଁ ଆଉ ମୁଁ ଆଉ ମେମ୍ବର ନାହିଁ। ଆପଣ ଦୁଇଟି ଗୋଡ଼ ରଖିବେ, ଗୋଟେ ଗୋଡ଼ ଗୋଟେ ଜାଗାରେ ରଖିବେ, ଆଉ ଗୋଟେ ନୂଆ ଘର ଆଡ଼କୁ ଯିବ। ଆମେ ତ ସେଇଥିପାଇଁ କହିଲୁ, ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ଆଉ ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଆପଣ ଯାଆନ୍ତୁ। ଜଣେ ଯଦି ଯିବା ପାଇଁ ଚାହୁଁଛନ୍ତି ତାଙ୍କ ଟିପ୍ପଣୀ ଉପରେ ମୁଁ ଆଉ ଉତ୍ତର କ'ଣ ଦେବି? ଆମେ ତ ତାଙ୍କୁ କାଲି ବି କହିଛେ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, କିନ୍ତୁ ଜ୍ଞାନୀ ଗୁଣୀ ହେଇ ଆପଣ ଯେଉଁ ଘରେ ବସିବେ ସେଇ ଘରକୁ କଣା କରିବେ, ସେଇଟା ଦଳର କର୍ମୀ ହିସାବରେ କେହି ଗ୍ରହଣ କରିବେନି, ମୁଁ ତ କେବେ ନୁହେଁ।